ନମସ୍କାର, ମୁଁ ସୁଭାଶିଷ। ଆଜି ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଟପିକ୍ ଅଛି, କିନ୍ତୁ ବିଶେଷ କରିକି ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଟପିକ୍ ନେବା। ଆଉ ଡ୍ରାଇଭର ମହାସଂଘ ଯେଉଁ ଅଛନ୍ତି ଓଡ଼ିଶାରେ, ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି ସରକାରଙ୍କ ପାଖରେ, ସେ ବିଷୟରେ ବି ଆଲୋଚନା କରିବା। ପ୍ରଥମେ ଆଜି ଡ୍ରାଇଭର ମହାସଂଘ ବିଷୟରେ ଟିକେ କଥା ହେବା, ତାପରେ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର କଥାକୁ ଯିବା। ତାଙ୍କର ଯେଉଁ ମାନହାନି ହେଇଛି, ସେ ବିଷୟକୁ ଆମେ ଯିବା ନିଶ୍ଚିତ ଭାବରେ। ତ କିଛି ସମୟ ମୋର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଉଦୟ କେତନ ବିଶ୍ୱାଳ ନମସ୍କାର, ମାନସୀ ତ୍ରିପାଠୀ ନମସ୍କାର, ନମସ୍ତେ। ଡ୍ରାଇଭର ମହାସଂଘର ବିଷୟରେ ମୁଁ ଆଜି ଏତିକି କହିବାକୁ ଚାହୁଁଛି। ସେ ଯେଉଁ ଦାବି ନେଇକି ରଖିଛନ୍ତି, ଯେଉଁ ଦାବି ତାଙ୍କର 10 ଦଫା ଦାବି ଥିଲା, ବହୁତ ସୁନ୍ଦର ଦାବି। ଆଉ ଓଡ଼ିଶା ଇତିହାସରେ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କଲେ, ହଜାର ହଜାର ସଂଖ୍ୟାରେ ଲୋୟର ପିଏମ୍ଜିରେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେତିକି ସଂଖ୍ୟାରେ ସମସ୍ତେ ଥିଲେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏତେ ଶାନ୍ତି ଶୃଙ୍ଖଳାର ସହିତ ଏତେ ହଜାର ହଜାର ଲୋକଙ୍କୁ ତାଙ୍କୁ କ୍ୟାପଚର କରିବା, ତାଙ୍କର ଯେଉଁ ବିଷୟ ଅଛି, ଯେଉଁ ମୁଦ୍ଦା ଅଛି, ସେ ବିଷୟକୁ ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କ ପାଖରେ ପହଞ୍ଚିବା। ହଁ, ଶ୍ରେୟାଂଶ କହିଲେ ଆଜି ରସୁଲଗଡ଼ କେସ୍ ଜାଣିଛ? ଜାଣିଛି ଭାଇ, କହୁଛି, ସେ ବିଷୟ ଆସୁଛି, ଆସୁଛି, କହୁଛି, କହୁଛି, ସେ ବିଷୟକୁ ଟିକେ ଆସିବା। ଏବେ ଆମେ ଡ୍ରାଇଭର ମହାସଂଘ ବିଷୟରେ ଟିକେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଯେଉଁ ବିଷୟ ନେଇକରି ସେ ଆସିଲେ। ହଁ, ଆକାଶ ଦାସ କହିଲେ ନିଦ ଲାଗୁଛି, ଶୋଉଛି ମୁଁ। ତୁ ଶୋଉନୁ, ତୁ ଶୋଇପଡ଼, କାଲି ଦେଖିବୁ। ତ ଡ୍ରାଇଭର ମହାସଂଘ ଯେଉଁ ବିଷୟ ନେଇକରି ଆଜି ଆସିଲେ, ସାମ୍ନାକୁ ଆସିଲେ, କାଲି ଆସିଥିଲେ, ମୁଁ କାଲି ଆସିଥାନ୍ତି, କିନ୍ତୁ ଦୁର୍ଭାଗ୍ୟ ମୋର ଟିକେ ଗୋଡ଼ ମାଡ଼ ହେଇଗଲା। ତ ମୂଳ କଥା ହେଉଛି, ଆପଣମାନେ ଦେଖିଥିବେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କେଉଁଠି ନା କେଉଁଠି ଗୋଟେ ସେ ସ୍ୱଚ୍ଛ ଭାରତର କଥା ଉଠାଉଛନ୍ତି। ମୁଁ କେବଳ ସାରା ଓଡ଼ିଶାର ଡ୍ରାଇଭରମାନଙ୍କର କଥା କହୁଛି। ସେମାନେ ଯାହା ଦାବି ରଖିଛନ୍ତି, ସେ ଦାବିକୁ ଟିକେ ମୁଁ ଜଷ୍ଟିଫାଏ କରିବାକୁ ଚାହୁଁଛି। ଆପଣମାନେ ଯିଏ ସାଧାରଣ ଲୋକ ଦେଖୁଛନ୍ତି, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି। ସାଧାରଣ ସ୍ତରରେ ମୋ ଘର ହେଉଛି କେନ୍ଦ୍ରାପଡ଼ା, ଦୁହୁରିଆ ପାଖରୁ ବାଲେ ଆପଣଙ୍କର ଭୂତମଣ୍ଡେଇ ଅଠରବାଙ୍କି ପର୍ଯ୍ୟନ୍ତ, ପାରାଦ୍ୱୀପ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଯାଉଛି। ଆଉ ସେଠି ଯେଉଁଠିକି ଦୈନନ୍ଦିନ ହଜାର ହଜାର ଟ୍ରକ୍ ଯାଉଛି, ସେ ଟ୍ରକ୍ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ବି ଇଏ ରାଜ୍ୟର ଲୋକ। ଆଉ ସେ ଯେଉଁ ଟ୍ରକ୍ ନେଇକିରି ଆସୁଛନ୍ତି, ସେ ଟ୍ରକ୍ ଯେଉଁ ବି ଯିଏ ବି ଅଛନ୍ତି, ସେଇଟା ତ ପ୍ରାଇଭେଟିକାଲି ହେଇଯାଇଛି, ଯେଉଁଟା ଆପଣଙ୍କ ଟ୍ୟାକ୍ସ ଦେଉଛନ୍ତି, ସରକାରଙ୍କ ସ୍ତରରେ ସେଇଟା ନାହିଁ। ସେ ବିଷୟରେ ଲମ୍ବା ବିଷୟ ଆଡ଼କୁ ଯିବା। କିନ୍ତୁ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି ଦୂରିଆ ପାଖରୁ, ଯେଉଁମାନେ ରହୁଛନ୍ତି, ଯେଉଁଠି ମୋ ଘର ମୁଁ ଡେଲି ଦେଖୁଛି ପାରାଦ୍ୱୀପ ପର୍ଯ୍ୟନ୍ତ, ସେ ଡ୍ରାଇଭର ମାନେ ଦୈନନ୍ଦିନ କେଉଁଭଳି ଭାବରେ ହଇରାଣ ହେଉଛନ୍ତି, ସେ ଜିନିଷ ମୁଁ ଦେଖିପାରୁଛି। ଯେଉଁଟାକି ଡ୍ରାଇଭର ଭାଇମାନେ ତାଙ୍କର ଦାବିରେ ରଖିଛନ୍ତି ଯେ 100 କିଲୋମିଟର ଭିତରେ ଗୋଟିଏ ବିଶ୍ରାମଗାର କରାଯାଉ, ଆଉ ତାଙ୍କ ପାଇଁ ଯେଉଁଟା ଆପଣଙ୍କର ଲାଟ୍ରିନ୍ ଟଏଲେଟ୍ ଯେଉଁଟା ଅଛି, ସେ ଜିନିଷ କରାଯାଉ। ନିଶ୍ଚିତ ଭାବରେ ଜିନିଷ କରାଯିବା ଦରକାର। ଯେଉଁଠି କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ସ୍ୱଚ୍ଛ ଭାରତକୁ, ଯେଉଁଟା ସ୍ୱଚ୍ଛ ଭାରତର ଗୋଟେ ମହାତ୍ମା ଗାନ୍ଧୀଙ୍କ ଚଷମା ଆସୁଛି, ସେ ଚଷମା ଚିହ୍ନଟା ଏ ଯେଉଁ ପାରାଦ୍ୱୀପ ଯାଉନି ଯେଉଁ ଆଇରନ୍ ଗାଡ଼ି ସବୁ, ସେ ଗାଡ଼ିରେ ବି ଲାଗିବା ଦରକାର, ଆଉ ସବୁ ଡ୍ରାଇଭରଙ୍କ ଗାଡ଼ିରେ ବି ଲାଗିବା ଦରକାର। ଆଉ ଡ୍ରାଇଭରଙ୍କର ଯେଉଁ ଦାବି ରହିଛି, 10 ଦଫା ଦାବି, ସେ ଦାବିର ଜଷ୍ଟିଫିକେସନ୍ ସେଇଦିନ ହେବ ଯେଉଁଦିନ ଏ ଜିନିଷ ସାମ୍ନାକୁ ଆସିବ। କାହିଁକି ଆସିବ ନା, ଯେଉଁ ଡ୍ରାଇଭରଟି ଗାଡ଼ି ନେଇକରି ଆସିଲା ଯୋଡ଼ା ବଡ଼ବିଲୁ, ଯେଉଁଠୁ ବି ସେ ନେଇକରି ଆସିଲା, ପାରାଦ୍ୱୀପ ପୋର୍ଟକୁ ସେ ଯିବ, ସେ ଡ୍ରାଇଭର ଭାଇଟି ଯିବ, ଯେକୌଣସି ଜାଗାକୁ ଯାଉ, ଗଲାବେଳେ କ'ଣ ହେବ ନା, ଯେଉଁ ଡ୍ରାଇଭର ଭାଇଟି ସେଠି ରହିଲା ବାଟରେ ଘାଟରେ, ସେ ଝାଡ଼ା କେଉଁଠିକି ଯିବ?
ସେ ଏକ କେଉଁଠିକି ଯିବ, ସେ ଗାଧେଇବ କେଉଁଠି? ତ ଏଇଥିପାଇଁ ଡ୍ରାଇଭର ଭାଇଙ୍କର ଜଷ୍ଟିଫିକେସନ୍ ମୁଁ କଲି। ନାଇଁ, ଚିନ୍ମୟ କୁମାରଙ୍କର ଅଏଲ୍ ରେଟ୍ ଉପରେ କିଛି ଆଲୋଚନା ହଉ ନାଇଁ, ସେ ବିଷୟକୁ ଆସିବା ଟିକେ। ମୁଁ ଆଗ ଯେଉଁ ବିଷୟ କହିଛି, ମୁଁ ଆପଣଙ୍କୁ କହୁଛି। ତ ସେଇଥିପାଇଁ ଡ୍ରାଇଭରମାନଙ୍କର ଏ ବିଷୟକୁ ରହିବ ଯେ ତାଙ୍କର ପ୍ରଥମେ ଆମେ ଧୋବ ଫର ଫର ହେଇକିରି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ସୁନ୍ଦର ହେଇକିରି ବସିଯାଆନ୍ତି କେଉଁଠି ନା ଗାଡ଼ିରେ। ଆମ ଜାଣନ୍ତି ନାହିଁ ଯେ ସେ ଡ୍ରାଇଭରର ପ୍ରୋବ୍ଲେମ୍ କ'ଣ। ଆମର ଟିକିଏ ଲେଟ୍ ହେଇଗଲେ ଆମେ ଡ୍ରାଇଭରକୁ ଗାଳି ଦିଅନ୍ତି। ନିଶ୍ଚିତ ନିଶ୍ଚିତ ଶରତ ଚନ୍ଦ୍ର ସାହୁ କହିଲେ ଡ୍ରାଇଭର ଏକତାକୁ ମାନିବାକୁ ପଡ଼ିବ। ମୁଁ ଆଜି ସର୍ବସମ୍ମୁଖରେ କହୁଛି, ଡ୍ରାଇଭର ମହାସଂଘର ଯେଉଁ ଏକତା, ଯେଉଁ ଉତ୍ସାହ, ଇଏ ସବୁଦିନ ପାଇଁ ବଜାୟ ରହୁ। ସମସ୍ତେ ଏ ଜିନିଷ କରନ୍ତୁ ଯେ ଡ୍ରାଇଭରକୁ ଆମେ ସମ୍ମାନ ଦେବା ଦରକାର। ଇଏ ସାରଥି କି ଆପଣ ସାରଥି ୱାର୍ଡ଼ର ୟୁଜ୍ ଯେଉଁଠି ହୁଏ, ଏ ଭଣ୍ଡ ସାରଥି ତ ଆସିକି କେନ୍ଦ୍ରାପଡ଼ାକୁ ବଦନାମ କରିଦେଇ ଗଲା, ଓଡ଼ିଶାବାଲାଙ୍କୁ ଯାହା ତ ଲୁଟିଲା ଲୁଟିଲା। ପ୍ରକୃତରେ ସାରଥି ହେଉଛନ୍ତି, ସାରଥି ମାନେ ଆପଣ ଜାଣିପାରୁଛନ୍ତି ତ, ଶ୍ରୀକୃଷ୍ଣ। ଅର୍ଜୁନଙ୍କ ରଥର ଶ୍ରୀକୃଷ୍ଣ ଥିଲେ ସାରଥି, ମାନେ ଅର୍ଜୁନଙ୍କ ରଥକୁ ସେ ଚଲାଉଥିଲେ। ତ ଇଏ ଯେଉଁ ଡ୍ରାଇଭର ମହାସଂଘ ହେଇଛି, ଏଇଥିପାଇଁ ମୋର ସମର୍ଥନ ଅଛି ବା ଆମ ସଂଗଠନ, ଆମ ପରିବାରର, କାଳଭୈରବ ପରିବାରର ଯେଉଁମାନେ ଆମେ ଅଛୁ, ସୁନୀତି ମ୍ୟାଡ଼ାମ ହୁଅନ୍ତୁ, ମନୋଜ ବାବୁ ହୁଅନ୍ତୁ, ଜ୍ୟୋତି ମ୍ୟାଡ଼ାମ ହୁଅନ୍ତୁ, ଯେତିକି ବି ଲୋକ ଅଛନ୍ତି, ଶିବାୟ ହଉ, ଯିଏ ବି ଆମ ପରିବାର, କାଳଭୈରବ ପରିବାର ଯେତିକି ବି ଲୋକ ଅଛନ୍ତି, ଆମେ ଏଇଥିପାଇଁ ତାଙ୍କ ପାଖରେ ଚିର ଋଣୀ ରହିବୁ। ହଁ, ସନାତନ ବରାଦ କହିଲେ, ଆପଣଙ୍କୁ 2 ଦିନ ତଳେ ଫୋନ୍ କରିଥିଲି, ଉଠାଉନାହାନ୍ତି। ଆଜ୍ଞା, ଫୋନ୍ଟା ବହୁତ ଆସୁଛି, ମୁଁ ଟିକେ ଉଠେଇ ନଥିବି, ଟିକେ କ୍ଷମା କରିବେ। ଆପଣ ଫୋନ୍ କରିବେ, ମୁଁ ନିଶ୍ଚିତ ଉଠେଇବି। ମୋ ଫୋନ୍ ଯେଉଁ ଫୋନ୍ ନମ୍ବର କରୁଛନ୍ତି, ସେଇ ଫୋନ୍ ନମ୍ବର ହ୍ୱାଟ୍ସଆପ୍ ଅଛି, ଆପଣ ଟିକେ ମେସେଜ୍ କରିବେ। ସେ ମେସେଜ୍ କରିବେ, ଆମେ କଥା ହେବା, କିଛି ଅସୁବିଧା ନାହିଁ। ତ ଆମେ ଯେତେବେଳେ ଡ୍ରାଇଭରଙ୍କୁ ନେଇକିରି ନର୍ମାଲରେ ଆମେ କହନ୍ତି, ଏ ଡ୍ରାଇଭରକୁ ଟିକେ ଫୋନ୍ କଲ, ସେ ଗାଡ଼ିଟା ନେଇକିରି ଆସୁ, ସେ ଏଠିକି ଆସୁ। ଡ୍ରାଇଭର ସେଠି କେତେବେଳେ ତାର ସୁନ୍ଦରତ୍ୱ, ତାର ଡିଓ ପକେଇବ କି କ'ଣ କରିବ, ସେଇଟା ସେ ଡ୍ରାଇଭର କେବେ ଦେଖନ୍ତିନି। ଡ୍ରାଇଭର ଦେଖନ୍ତି କ'ଣ, ତା ମାଲିକ କ'ଣ କରୁଛି। ନିଶ୍ଚିତ ହେମନ୍ତ କୁମାର ମହନ୍ତ କହିଲେ, ନିଜ ପେଟକୁ ମାନେ ନିଜ ଖର୍ଚ୍ଚରେ ଯାଇଥିଲେ, ନିଶ୍ଚିତ ଭାବରେ ଯାଇଥିଲେ। ଡ୍ରାଇଭର ମାନେ ହେଉଛନ୍ତି ଏ ରାଜ୍ୟର ଦ୍ୱିତୀୟ ସାରଥୀ। ଯଦି ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହେଇଥିଲେ, ତାହେଲେ ଏ ଡ୍ରାଇଭର ଭାଇମାନେ, ଆଉ ଯେଉଁ ଡ୍ରାଇଭର ଭାଇମାନେ ବି ଏ ଡ୍ରାଇଭର ମହାସଂଘରେ ମିଶିନାହାନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଡ୍ରାଇଭର ମହାସଂଘରେ ମିଶନ୍ତୁ। ପ୍ରଶାନ୍ତ ଭାଇଙ୍କର ହାତକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣଙ୍କ ଜିଲ୍ଲା ସଭାପତି ଯିଏ ବି ଅଛନ୍ତି, ତାଙ୍କୁ ସମସ୍ତଙ୍କ ହାତକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣଙ୍କ ଦାବି ନ୍ୟାଯ୍ୟ ଦାବି। ତ ଏ ବିଷୟକୁ ଆସିବା, ଲମ୍ବା ବିଷୟ ହେବ, କିନ୍ତୁ ଆଜି ବହୁତ ସମୟ ଲାଇଭ୍ କରିବା। ଏ ଡ୍ରାଇଭର ଭାଇଙ୍କର ବିଷୟ ସରିଲା ପରେ ଆମେ ଦିବ୍ୟ ଶଙ୍କରଙ୍କ ବିଷୟକୁ ଟିକେ ଆସିବା। ଟିକେ ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଆପଣମାନେ ଦେଖିବେ। ତ ଯେଉଁ ଡ୍ରାଇଭର ଭାଇଟା ଯେତେବେଳେ ଗାଡ଼ି ନେଇକିରି ଯାଏ, ସେ କେତେବେଳେ ଚିନ୍ତା କରେନି ଯେ ମୋ ଗାଡ଼ିରେ ବସିଛି କିଏ, ମୋ ଗାଡ଼ିରେ ବସିଛି କିଏ। ଗ୍ରାହକ ହେଉଛନ୍ତି ଈଶ୍ୱର। ଆପଣ ଦୋକାନରେ ଦେଖିଥିବେ, ଗ୍ରୋସରୀ ଦୋକାନରେ, ପାନ ଦୋକାନରେ ଲେଖା ହେଇଥିବ। କିନ୍ତୁ ଡ୍ରାଇଭରଟି ହେଉଛି ଏଭଳି ଏକ ଈଶ୍ୱର ଯେ ସିଏ ନିଜସ୍ୱ ଗାଡ଼ି ନ ହେଇପାରେ, କିନ୍ତୁ ସେ ଈଶ୍ୱର ହେଇକି ସେ ଯାତ୍ରୀଙ୍କୁ ସେ ସୁରକ୍ଷା ଦିଏ। ଗୋଟେ କମେଣ୍ଟ ଡିଲିଟ୍ ମାନେ ହାଇଡ୍ କରିଦେଉଛି, ଅଯଥା କମେଣ୍ଟ ଦିଅନ୍ତୁନି। ଯେଉଁ ଟପିକ୍ ଚାଲିଛି, ସେ ଟପିକ୍ ଉପରେ କମେଣ୍ଟ ଦିଅନ୍ତୁ। ଡ୍ରାଇଭର ଭାଇଙ୍କର ଇସ୍ୟୁ ଅଛି ଆଉ ଦିବ୍ୟ ଶଙ୍କରଙ୍କର ଇସ୍ୟୁ ଅଛି। ଡ୍ରାଇଭରଙ୍କ ଇସ୍ୟୁ ସରିଲେ ମୁଁ ଦିବ୍ୟ ଶଙ୍କରଙ୍କ ଇସ୍ୟୁ ଆରମ୍ଭ କରିବି। ତ ଡ୍ରାଇଭର ଭାଇମାନେ ଏଭଳି ଏକ ମାନେ ଈଶ୍ୱର, ଯିଏକି ସେ ଚିନ୍ତା କରନ୍ତି ମୋ ଗାଡ଼ି ପଛରେ ବସିଛି କି। ଆପଣମାନେ ଦେଖିଥିବେ, ବହୁତ ଭାଇମାନେ, ଡ୍ରାଇଭର ଭାଇମାନଙ୍କର କଥା ଆସିଛି। ଗୋଟେ ଡ୍ରାଇଭର ଭାଇଙ୍କର ଇସ୍ୟୁ ଆସିଥିଲା ଯେତେବେଳେ, ଆପଣ ଦେଖିଥିବେ, ତାଙ୍କ ପାଇଁ ସ୍ୱତନ୍ତ୍ର କରିଡର କରାଗଲା, ସେ ବଡି ନେଇକିରି ସେଠିକି ଗଲେ। ଆଜି ଡ୍ରାଇଭର ଭାଇମାନେ ରାସ୍ତାରେ କାହିଁକି? ଆଜି ରାଜରାସ୍ତାରେ ଡ୍ରାଇଭର ଭାଇମାନେ କାହିଁକି? ଡ୍ରାଇଭର ମାନେ ହେଉଛନ୍ତି ସେଇ ଡ୍ରାଇଭର ଭାଇମାନେ। ଆଉ ସେଦିନ ସେ ଯେତିକି ତାଙ୍କ ପ୍ରଶାନ୍ତ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଲି, ଡ୍ରାଇଭର ଭାଇମାନଙ୍କ ସହିତ କଥା ହେଲି। ଏକତାକୁ ଏତିକି ପାଇଁ ସମ୍ମାନ ଦେବି, ତାଙ୍କର ମୂଳ ବିଷୟ ରହିଲା ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ୟୁନିଟି ଅଛି, ତାଙ୍କର ବର୍ଦ୍ଦି ଦରକାର। ଆଉ ସେ ଯେଉଁ ମାଟିଆ ବର୍ଦ୍ଦିରେ ଯାଇଥିଲେ, ସେଠି ପୋଲିସଙ୍କର ସଂଖ୍ୟା ଡ୍ରାଇଭର ଭାଇମାନଙ୍କ ତୁଳନାରେ ବହୁତ କମ୍। ଏକଥା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ମୁଁ ସେ ଜାଗାକୁ ଯାଇକି ଦେଖିକିରି ଆସିଲି। ଏତେ ସୁନ୍ଦର ଭାବରେ ଏତେ ଶାନ୍ତି ଶୃଙ୍ଖଳାର ସହିତ। କିନ୍ତୁ ଗୋଟେ ଗଣମାଧ୍ୟମ ପଚାରୁଛି, ଆଜି ଆପଣଙ୍କ ପାଇଁ କ୍ଷତି ହେଲା। ହୟୋ, ଗୋଟାଏ ଦିନ କ୍ଷତି ହେଲା, ଗୋଟାଏ ଦିନ ଡ୍ରାଇଭର ମହାସଂଘ ଆଜି କ୍ଷତି କଲା। ଦୈନନ୍ଦିନ କାହିଁ ଡ୍ରାଇଭର ଭାଇଟା କାହିଁ ଝାଡ଼ା ଯିବାକୁ ଅସୁବିଧାରେ ପଡ଼ିବ, ଏକ ଯିବା ପାଇଁ ଅସୁବିଧାରେ ପଡ଼ିବ, ଗାଧୋଇବା ପାଇଁ ଅସୁବିଧାରେ ପଡ଼ିବ? ରାତିରେ କେଉଁଠି ସେ ଶୋଇନଥିବ, ତା ଡ୍ରାଇଭର, ତା ମାଲିକ କହୁଥିବ, ଏ ତୁ ନା ଯା, ଡ୍ରାଇଭର ନେଇକି ଗାଡ଼ି ନେଇକିରି ଯା। ତା ପାଇଁ କାହିଁକି ବିଶ୍ରାମାଗାର ତିଆରି ହେବ ନାହିଁ? ତ ଏଇଥିପାଇଁ ସେ ଦାବି, ତାଙ୍କର ଯାହା ଦାବି ରହିଛି, ଡ୍ରାଇଭରର ଯେଉଁ ବିଷୟ ଅଛି, ଡ୍ରାଇଭର ଭାଇଙ୍କର ଯେଉଁ ବିଷୟ ଅଛି, ତାଙ୍କ ପାଇଁ ନିଶ୍ଚିତ ଭାବରେ। ଆପଣ ଭାବୁଛନ୍ତି କି କେନ୍ଦ୍ରାପଡ଼ା ଦୌରିଆରୁ ଆପଣଙ୍କର ଭୂତୁମୁଣ୍ଡେଇ ଅଠରବାଙ୍କି ପର୍ଯ୍ୟନ୍ତ ହଜାର ହଜାର ଟ୍ରକ୍ ଲାଗେ, ସେଠି ତ କୌଣସି ଜାଗାରେ ଗୋଟେ ସରକାରଙ୍କର ଟଏଲେଟ୍ ନାହିଁ, ସରକାରଙ୍କର ଶୌଚାଳୟ ନାହିଁ। ତାହେଲେ ସେ ଡ୍ରାଇଭର ଭାଇମାନେ ଝାଡ଼ା ଯାଉଛନ୍ତି କେଉଁଠି, ଗାଧଉଛନ୍ତି କେଉଁଠି, କିଏ କେଉଁ ହାଲତରେ କରୁଛନ୍ତି, ଆପଣ ଦେଖିବା ମୁସ୍କିଲ। ମୁଁ ସେ ବିଷୟରେ ବର୍ଷେ ତଳେ ପୋଷ୍ଟ କରିଥିଲି ଯେ ହଗିବାକୁ ନେଇକିରି, ହଗିବା ଆପଣ ଜାଣନ୍ତି ତ, ଝାଡ଼ା କରିବା, ହଗିବାକୁ ନେଇକିରି ମୋର ଏକ ମହା ଖୁଲାସା ହେବା, ମହା ଟପିକ୍ ଆସିବ, କିନ୍ତୁ ମୁଁ କରିପାରିନଥିଲି। ଆଜି ସେଇଥିପାଇଁ ଡ୍ରାଇଭର ଭାଇମାନଙ୍କ ସହିତ ମିଶିଲି ଯେ ପ୍ରକୃତ ତାଙ୍କ ବିଷୟଟାକୁ ସରକାର ବୁଝନ୍ତୁ, ହେଜନ୍ତୁ। ତ ଆଜି ତାଙ୍କ ବିଷୟ ଆଜି ପୂର୍ଣ୍ଣ ଭାବରେ ତାଙ୍କୁ ବୁଝିବା ଦରକାର। ଯେତେବେଳେ ଆଜି ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହେଲେ, ମାନେ ସାରଥୀଙ୍କର ଡ୍ରାଇଭର ହେଉଛନ୍ତି ଶ୍ରୀକୃଷ୍ଣ। ଆଜିର ଯେଉଁମାନେ ଡ୍ରାଇଭର ଭାଇ ଅଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। କାହିଁକି ନା ସେ ହେଉଛନ୍ତି ଭଗବାନ। ଯଦି ଡ୍ରାଇଭର ଭୁଲ କଲା, ତାହେଲେ ଗାଡ଼ିରେ ବସିଥିବା ଲୋକର ଜୀବନ ବିପଦରେ ପଡ଼ିବ। ସବୁ ଡ୍ରାଇଭର ମାନେ ଖରାପ ନୁହନ୍ତି। କୌଣସି ଜାଗାରେ କୌଣସି ଡ୍ରାଇଭର କିଏ କ'ଣ ଖରାପ କରିଦେଉଛି, କେଉଁଠି ଗାଡ଼ି ପିଟି ଦେଉଛି, କ'ଣ କରୁଛି। କିନ୍ତୁ ଡ୍ରାଇଭର ମହାସଂଘର ଯିଏ ଅଛନ୍ତି ସଭାପତି, ତାଙ୍କର ଯିଏ ମୁଖ୍ୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେଲି। ସେ ସ୍ପଷ୍ଟ ଭାବରେ କହିଲେ ଯେ ଯଦି ବି କିଏ ଡ୍ରାଇଭର ମଦ ପିଉଛି, ତାକୁ 5 ବର୍ଷ ପାଇଁ ତାର ଲାଇସେନ୍ସ ବନ୍ଦ କରନ୍ତୁ। ବଢ଼ିଆ କଥା ସେ କହିଛନ୍ତି। କିନ୍ତୁ ତାଙ୍କ ଦାବି ପୂରଣ ହଉ, ତାକୁ ଗୋଟେ ସମ୍ମାନ ଦିଆଯାଉ ନିଶ୍ଚିତ ଭାବରେ। ଗୋଟେ ଲୋକ ଗୋଟେ ଖଣିରୁ ମାଲ ନେଇକିରି ଆସିବ, ପାଣ୍ଡିଆନର ଗାଡ଼ିଟା ଯେତେବେଳେ ଯାଉଛି ପାରାଦୀପ କି, ତା ଗାଡ଼ି ପାଇଁ କୌଣସି ନମ୍ବରିଂ ଫମ୍ବରିଂ ନାହିଁ। ଓପନ୍ ମୁଁ କହୁଛି, ହଳଦୀ ଧଳା ଗାଡ଼ି। କିନ୍ତୁ ସେ ହରିର, କୃଷ୍ଣର, ରାମାର, ଦାମାର, ସାମାର ଗାଡ଼ି ଯେତେବେଳେ ଆସିବ, ସେ ଡ୍ରାଇଭରକୁ କୁହାହବ, ତୁ ନମ୍ବରିଂରେ ଯିବୁ। 25 ତାରିଖ, 26 ତାରିଖ ମାଇକ୍ରେ ଡକା ହେବ। ଆପଣ ଜାଣିଛନ୍ତି? ଆପଣ ଜାଣିନଥିବେ, ମୁଁ ଏଇଟା ଡେଲି ଦେଖୁଛି। ପାଣ୍ଡିଆନର ଗାଡ଼ି ଯେଉଁଟା ଅଛି, ସେ ଗାଡ଼ିକି ଆଗ ଛଡ଼ା ହେବ। କାହିଁକି ନା ପାଣ୍ଡିଆନର ଗାଡ଼ି ସେଟା ସରକାରଙ୍କର କୋଠ ପୁଅର ଗାଡ଼ି। କିନ୍ତୁ ଆମର ଯେଉଁ ନର୍ମାଲ ଯେଉଁ ମାଲିକମାନେ ରହିଲେ, ତାଙ୍କ ଗାଡ଼ିଟାକୁ ତାଙ୍କ ନମ୍ବରିଂ ହିସାବରେ ଡେଟ୍ ୱାଇଜ୍ ପଠା ହେବ। କାହିଁକି ଡେଟ୍ ୱାଇଜ୍ ପଠା ହେବ? ଏରେ ଓଡ଼ିଶା ଲୋକଟା, ଓଡ଼ିଶା ଭାଇଟା, ସେ ବି ମାଲିକ, ଇଏ ବି ଗୋଟେ କାମ କରୁଛି କର୍ମଚାରୀ, ତା ଗାଡ଼ିଟାକୁ ଆଗ ପଠଉନ ନା। ଆପଣ ଏବେ ବି, ମୁଁ ଏବେ ବି ଚ୍ୟାଲେଞ୍ଜ ମାରି କହୁଛି, କେଉଁ ଡ୍ରାଇଭର ଏ କଥା ଡ୍ରାଇଭର ଭାଇମାନେ ଉଠେଇ ନାହାନ୍ତି, ମୁଁ ଏଇଟା ମୋ ତରଫରୁ ଉଠଉଛି, ଯେହେତୁ ମୁଁ ସମର୍ଥନ ତାଙ୍କୁ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି କଥା କହିବାକୁ ବାଧ୍ୟ ହେଉଛି ଯେ ଡ୍ରାଇଭର ମାନେ ଯେତେବେଳେ ଗାଡ଼ି ନେଇକରି ଆସନ୍ତି, ଗାଡ଼ି ମାଲିକ ସଂଘ ବି ଆପଣ ଦେଖିଥିବେ, ଗାଡ଼ି ମାଲିକ ସଂଘ ତାଙ୍କର ପେଟ୍ରୋଲ ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ସେ କହିବେ ଏତେ ପଇସା ବଢ଼ାଅ, ସେତେ ପଇସା ବଢ଼ାଅ। ଡ୍ରାଇଭର ଦରମା କେତେ? ଡ୍ରାଇଭର ଦରମା କେତେ? କାହିଁ କେଉଁଦିନ କେଉଁ ମାଲିକ କହନ୍ତିନି ଯେ ପେଟ୍ରୋଲ ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ମୋ ଡ୍ରାଇଭରର ଦରମାଟା ବଢ଼ୁ ବୋଲି। କୌଣସି ଦିନ କେଉଁ ମାଲିକ କହିଛି? କୌଣସି ଦିନ ଡ୍ରାଇଭର ମହାସଂଘର ଆଜି ଯେଉଁ ଦାବି ସେ ରଖିଛନ୍ତି, ମୁଁ ଏଇଥିପାଇଁ ଜଷ୍ଟିଫିକେସନ୍ କରୁଛି, କୌଣସି ମାଲିକ କେବେ ବି କହିନି ଯେ ମୋ ଗାଡ଼ି ଡ୍ରାଇଭରର ଦରମାଟା ବଢ଼ୁ ବୋଲି। କେବେ ବି କହିନି। କାହିଁ କହିନି? କାହିଁ ଡ୍ରାଇଭରର କ'ଣ ଜୀବନ ନାହିଁ? ଡ୍ରାଇଭର ମହାସଂଘ ଆଜି କାହିଁକି ଗଠନ ହେବାକୁ ଗଲା? ସେ କାହିଁକି ଆଜି କହିଲା ଯେ ଡ୍ରାଇଭର ଗୋଟେ ମରିଗଲେ ତାକୁ 10 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ବୀମା ଦେବ? କାହିଁକି ସେ କହିଲା? ନା କୋଭିଡ଼ର କଥା ଆସିଲା, ଆପଣ କେବଳ ପର୍ଟିକୁଲାରଲି ସରକାରୀ ଲୋକଙ୍କୁ ନେଇକି କୋଭିଡ଼ କରିଦେଲେ। କୋଭିଡ଼ ସମୟରେ ଆପଣ ଯେଉଁ ଡ୍ରାଇଭର ମାନେ କାମ କରୁଥିଲେ, ସେମାନଙ୍କୁ ନେଇକରି ଆପଣ କାହିଁ କଲେନି? ସେମାନଙ୍କୁ ନେଇକରି ଆପଣ କାହିଁ କୋଭିଡ଼ ଯୋଦ୍ଧା କରୁନାହାନ୍ତି? କରିବା ଦରକାର, କାହିଁ କରିବେନି? ନା ଯେତେବେଳେ କୋଭିଡ଼ର କଥା ଆସୁଛି, ସେତେବେଳେ ଡ୍ରାଇଭରମାନଙ୍କର ବି କଥା ଆସେ। ଲୋକ ଯେତେବେଳେ ଘରେ ବସିଥିଲେ, ଏ ଡ୍ରାଇଭର ମାନେ କୋଭିଡ଼ରେ ଯେଉଁ ଲୋକ ବି ହଉ, ନର୍ମାଲ ସବୁ ଜାଗାରେ ତ ଆମ୍ବୁଲାନ୍ସ ସେବା ଦେଇପାରୁନଥିଲା। ମୁଁ ତ ନିଜେ କହୁଛି, ନର୍ମାଲରେ କୌଣସି ଜାଗାରେ ଏତେ ଏତେ ସଂଖ୍ୟକ ତ ଆମ୍ବୁଲାନ୍ସ ନଥିଲା କି ଏତେ ସଂଖ୍ୟକ ତ ସରକାରୀ ଡ୍ରାଇଭର ବି ନଥିଲେ। ଏଇ ନର୍ମାଲ ଡ୍ରାଇଭର ମାନେ, ଆମ ଗାଁର ସେ ରାମା ଭାଇ, ଦାମା ଭାଇ, ଶ୍ୟାମା ଭାଇ, ଏଇମାନେ ଡ୍ରାଇଭର ଥିଲେ। ଏମାନେ କ'ଣ କରନ୍ତି? ପ୍ରାଇଭେଟ୍ ଗାଡ଼ିରେ ତାଙ୍କୁ ନେଇକି ଯାଆନ୍ତି ମେଡ଼ିକାଲକୁ। ତାଙ୍କର ଯଦି କିଛି ଅସୁବିଧା ହେଇଗଲା, ସରକାର କାହିଁ ବୁଝିବେନି? ସରକାର ଏ ବିଷୟକୁ ବୁଝିବା ଦରକାର। ସୁରକ୍ଷା, ଆପଣ ଜାଣିଥିବେ, ବେଳେବେଳେ ଡ୍ରାଇଭରମାନଙ୍କୁ ହତ୍ୟା କରିକିରି ତାଙ୍କୁ ଜବରଦସ୍ତି ଏ କନେଷ୍ଟବଳ ଗୁଡ଼ା ପୁରା ଚୋରି କରିଛନ୍ତି। ମୋର କେନ୍ଦ୍ରାପଡ଼ାର ଯେଉଁ କନେଷ୍ଟବଳଙ୍କୁ ଧରା ହେଇଛନ୍ତି, ଏସ୍ପି ନିଜେ ଧରିଛନ୍ତି ଯାଇକି ସ୍ପଟ୍ ଉପରେ ଚାନ୍ଦା ଆଦାୟ କରୁଥିବାର। କାହିଁ ଡ୍ରାଇଭରଟା ଏତେ ସହିବ କାହିଁକି? ଡ୍ରାଇଭର କ'ଣ ତା ପରିବାର ତାପରେ କହୁଛି ନା ଗୋଟେ କଥା, ସରକାର କାହିଁକି ଯଦି ସରକାର ଗୋଟେ ମଜୁରିଆ ପାଇଁ, ଦିନ ମଜୁରିଆ ପାଇଁ ସେ କରିଦେଉଛନ୍ତି ଯେ ଏତିକି ପଇସା ଗୋଟେ ମଜୁରିଆରେ ହେବ, ତ ସରକାର କାହିଁକି କହୁନାହାନ୍ତି ଯେ ଡ୍ରାଇଭରମାନଙ୍କର ବି ଏତିକି ପଇସା ହେବ? ଡ୍ରାଇଭରମାନଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦରମା ସୀମା ଅଛି କି? ତାଙ୍କ କାମ ସୀମା ଅଛି କି? ତାଙ୍କ ସେ ଯେତିକି ସମୟ କାମ କରୁଛନ୍ତି, ଯେଉଁ 8 ଘଣ୍ଟା 10 ଘଣ୍ଟା ଯେତିକି ବି ସେ କରୁଛନ୍ତି, ତାଙ୍କ ପାଇଁ କୌଣସି ଗୋଟେ କାମର ସୀମା ଅଛି କି? ନା। ଡ୍ରାଇଭର କାମ କରୁଛି ମାନେ ସେ ଗାଡ଼ିରେ ଶୋଇବ, ମାଲିକ ଘରେ ଶୋଇବେ। ତେଲ ରେଟ୍ ବଢ଼ିବ, ମାଲିକ ମାନେ କହିବେ ଆମେ ଗାଡ଼ି ବନ୍ଦ କରିଦେବୁ, ଡ୍ରାଇଭର ବାମ୍ଫ ନେବ। ଡ୍ରାଇଭର ମହାସଂଘର ଯେଉଁଟା ଯୁକ୍ତି ଅଛି, ୱାଜିବ ଯୁକ୍ତି ଅଛି। ମୁଁ ସେଇଥିପାଇଁ କହିଛି ଯେ ଡ୍ରାଇଭରମାନଙ୍କର କଥାକୁ ଆପଣମାନେ ବୁଝନ୍ତୁ, ସରକାର ବୁଝନ୍ତୁ, ଆଉ ବୁଝିବା ଦରକାର ମଧ୍ୟ। ଯେତେବେଳେ ଆପଣ କଥା କହୁଛନ୍ତି ଡ୍ରାଇଭରର କଥା, ଗୋଟେ ଡ୍ରାଇଭର କେଉଁଠି ଭୁଲ କରିଦେଲା, କେଉଁଠି କ'ଣ କରିଦେଲା, ଡ୍ରାଇଭର ଧରିକି ମାରୁଛନ୍ତି। ଡ୍ରାଇଭର କାହିଁକି ଭୁଲ କରୁଛି, ଏ କଥା ଆପଣ କେବେ ଜାଣିଛନ୍ତି ନା? ଏ ବିଷୟକୁ ଆପଣ କେବେ ଯିବେ ନାହିଁ। ଗୋଟେ ଆମେ ଯେତେବେଳେ ଗାଡ଼ିରେ ଡ୍ରାଇଭର ଯେତେବେଳେ ବସି ଯାଉଛୁ, ଆମର ପ୍ୟାଣ୍ଟିଂ ହ୍ୟାଣ୍ଡିଂ ପୁରା ଷ୍ଟାଇଲିଷ୍ଟ ଫାଇଲିଷ୍ଟ ପାଉଡ଼ର କ୍ରିମ୍ ମାରିକିରି ଆମେ ଡ୍ରାଇଭର, ଏ ଏସି ଲଗା, ଏସି ଲାଗିଲା, ଡ୍ରାଇଭରକୁ ଏସି ଲଗାଅ, ନନ୍ ଏସି ଲଗାଅ। ଟ୍ରକରେ ଟ୍ରକ୍ ଡ୍ରାଇଭର ଯେଉଁମାନେ ଅଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ଅବସ୍ଥା କ'ଣ? ଯେଉଁମାନେ ଟାଟା ମ୍ୟାଜିକ୍ ଚଲାଉଛନ୍ତି, ସେ ଡ୍ରାଇଭରଙ୍କ ଅବସ୍ଥା କ'ଣ ଆପଣ ଜାଣିଛନ୍ତି? କେତେ ଅସୁବିଧାରେ କୁଆଡ଼େ କୁଆଡ଼େ ସେ ଯାଉଛନ୍ତି, ଜୀବନକୁ ପାଣି ଛଡ଼େଇକି ଯାଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ତେଣୁ ଇଏ ଯେଉଁ ଗୋଟେ ଗଣମାଧ୍ୟମ ପଚାରିଲା, ବଡ଼ ଲଜ୍ଜା ଲାଗୁଛି ସେ ଗଣମାଧ୍ୟମ ବିଷୟରେ କହିବା ପାଇଁ ଯେ ଆପଣମାନେ ଆଜି ବନ୍ଦ କରିଦେଲେ ଆପଣଙ୍କ ପାଇଁ ଲୋକ ହଇରାଣ ହେଉଛନ୍ତି। ଆରେ ଭାଇ, ଆଜି ତ ଗୋଟିଏ ଦିନ ବନ୍ଦ କଲେ ନା। ଯଦି ଆପଣ ଏଇ ବିଷୟକୁ ଯେଉଁ 2.5 ବର୍ଷ ଧରିକି ଡ୍ରାଇଭର ମହାସଂଘ ଏଇ ବିଷୟକୁ ଦାବି କରୁଛନ୍ତି, ଯଦି ଆପଣ ଦୈନନ୍ଦିନ ଦେଖେଇଥାନ୍ତେ, ସରକାର କେଉଁଠି ନା କେଉଁଠି ଏ ବିଷୟକୁ ସାମ୍ନାକୁ ଆସିଥାନ୍ତେ। କିନ୍ତୁ ଆପଣ ଏ ବିଷୟକୁ ଦେଖେଇଲେ ନାହିଁ, ଓଲଟି ଡ୍ରାଇଭର ମହାସଂଘକୁ ପଚାରୁଛନ୍ତି, ଆଜି ଗୋଟେ ଦିନ ଆପଣ ବନ୍ଦ କରିଦେଲେ, ଲୋକ ହଇରାଣ ହେଲେ। ଆରେ ଲୋକ କ'ଣ ହଇରାଣ ହେଲେ? ଆଉ ଏ ଡ୍ରାଇଭରଟା କ'ଣ ଡେଲି କେଉଁଠି ଯାଇକି କେଉଁ ରାସ୍ତା କଡ଼େ ଝାଡ଼ା ବସୁଥିବ, କେଉଁଠି ଗାଧୋଇବା ପାଇଁ ଢାବା ଉଣ୍ଡାଳୁଥିବ, ବିଶ୍ରାମ କରିବା ପାଇଁ କେଉଁଠି ତାର ସେ ଗାଡ଼ି ସିଟ୍ ଉଣ୍ଡାଳୁଥିବ? ଗାଡ଼ିର ଇଞ୍ଜିନ୍ ଯେତେବେଳେ ଚାଲୁଥିବ, ଆପଣ ଜାଣିନାହାନ୍ତି, ଗୋଟେ ଟ୍ରକ୍ରେ, ମୁଁ ନିଜେ ଟ୍ରକ୍ରେ ଶୋଇଛି, କନ୍ଧମାଳ ମୁଁ ଯାଇଥିଲି, ଗୋଟେ ଟ୍ରକ୍ରେ ଶୋଇଛି। ଇଞ୍ଜିନ୍ର ଯେଉଁ ଧୂଆଁ, ଯେଉଁ ଗ୍ୟାସ୍, ଆପଣ ସେ ଟ୍ରକ୍ରେ ବସିପାରିବେନି। ଗୋଟେ ଡ୍ରାଇଭର କାହିଁକି, ତାର କ'ଣ ସମ୍ମାନ ନାହିଁ? କାରଣ ତାର କ'ଣ ସ୍ୱାଭିମାନ ନାହିଁ? ସେ ଡ୍ରାଇଭର ପାଇଁ ପ୍ରତି, ଏଇଟା ତ 100 କିଲୋମିଟର ସେ ଲେଖିଛନ୍ତି, ମୁଁ ତ କହୁଛି ପ୍ରତି 50 କିଲୋମିଟରରେ ଗୋଟେ ଗୋଟେ ଲେଖା ତାଙ୍କ ପାଇଁ ବିଶ୍ରାମାଗାର ହଉ, ସେମାନେ ରୁହନ୍ତୁ, ଶୁଅନ୍ତୁ, ଖାଆନ୍ତୁ, ଟିକେ ସୁବିଧା ନେଇକି ଯାଆନ୍ତୁ। ମାଲିକମାନେ କ'ଣ କହିବେ? ଆ ତମେ ଚଢ଼ାଅ, ତମେ ଗାଡ଼ି ଭିଡ଼ାଅ, ଯୋଉଠି ଯୋଉଠି ଯାଉଛି ଯେତେ ଭଡ଼ା ହେବ, ମାନେ ମାଲିକଙ୍କର ସେତେ ଲାଭ। କିନ୍ତୁ ଡ୍ରାଇଭରର କ'ଣ ଅସୁବିଧା ହେଉଛି, ଏ ବିଷୟକୁ ଜାଣିବା ଦରକାର ନା। ତେଣୁ ଡ୍ରାଇଭର ମହାସଂଘଙ୍କର ଯେଉଁ ଦାବି ଅଛି, ମୁଁ ଆଜି ସର୍ବସନ୍ମୁଖରେ ଅଛି ଡ୍ରାଇଭର ମହାସଂଘର ସେ ବିଷୟକୁ ନେଇକରି ମୁଁ ଆପଣଙ୍କୁ ଯେତିକି ସମୟ କହିଲି, ତ ଡ୍ରାଇଭର ମହାସଂଘର ବରାବର ଯେତିକି ଯୁକ୍ତି ଅଛି 100% ଏଥିରେ ମୁଁ ନୁହେଁ, ଆମ କାଳଭୈରବ ପରିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ସପକ୍ଷରେ ଅଛି, ତାଙ୍କୁ ଆମେ ସମର୍ଥନ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଦାବି ନିଶ୍ଚିତ ଭାବରେ ରହିବ। 2.5 ବର୍ଷ ଧରିକି ତାଙ୍କର ଦାବି ଥିଲା। ଗଣମାଧ୍ୟମକୁ ମଧ୍ୟ ଅନୁରୋଧ, ହଁ, କୋଭିଡ଼ ସମୟରେ ଏମାନେ ବି ନିଜ ଜୀବନକୁ ବାଜି ଲଗାଇଲେ, ସୁଚାରୁ ରୂପେ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଶରତ ଚନ୍ଦ୍ର ସାହୁ ଭାଇ ବଢ଼ିଆ କଥା କହିଲେ। କୋଭିଡ଼ ସମୟରେ ବି ଏମାନେ ନିଜ ଜୀବନକୁ ବାଜି ଲଗାଇ କାମ କରିଛନ୍ତି। ସରକାରୀ ସ୍ତରରେ ନହେଲେ ବେସରକାରୀ ସ୍ତରରେ ହୁଅନ୍ତୁ, ଟିକେ ସାଇଲେନ୍ସ ରୁହ। ତ ସେଥିପାଇଁ ଡ୍ରାଇଭର ମହାସଂଘଙ୍କର ଆଉ ଇଏ ଓଡ଼ିଶା ଇତିହାସରେ ମୁଁ ଆଜି ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ଗଣମାଧ୍ୟମକୁ ଅନୁରୋଧ କରୁଛି, ଆପଣ ଡ୍ରାଇଭର ମହାସଂଘର ଯେଉଁ ଦାବି ଅଛି, ପୂର୍ଣ୍ଣ ଭାବରେ ଗୋଟେ ବିସ୍ତୃତ ଭାବରେ ପରିବହନ ବିଭାଗକୁ ନେଇକରି ଆପଣ ଗୋଟେ ଆଲୋଚନା କରନ୍ତୁ। ଆପଣଙ୍କ ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତାକୁ ନେଇକରି ବିତର୍କ କରନ୍ତୁ, ସରକାରୀ ଲୋକଙ୍କୁ ବି ଆଣନ୍ତୁ। ସରକାର ଏ ଦାବିକୁ ପୂର୍ଣ୍ଣ ଭାବରେ ବିଚାର କରନ୍ତୁ। ବିଚାର କଲେ ହିଁ ଏହାର ସମାଧାନ ଆସିବ। ତ ତେଣୁ ଏ ଯେଉଁ ବିଚାର ରହିଲା, ଏ ଯେଉଁ ତାଙ୍କର ଦାବି ରହିଲା, ଏ ଦାବିକୁ ଆପଣମାନେ ତୁରନ୍ତ ଗୋଟେ ଦାବିକି ମାନେ ରଖନ୍ତୁ, ଆପଣ ଗୋଟେ ପର୍ଯ୍ୟବେକ୍ଷଣ କରନ୍ତୁ। ଡ୍ରାଇଭରଟା ଗୋଟେ ଛୋଟିଆ ଲୋକଟା ନୁହଁ। ମୁଁ ତ କହୁଛି, ଆଜି ସବୁ ଡ୍ରାଇଭର ଭାଇମାନେ ହେଉଛନ୍ତି ଶ୍ରୀକୃଷ୍ଣ। ହଁ, ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ, ଡ୍ରାଇଭର ମାନେ ମାଲ ପିଇକି ଗାଡ଼ି ଚଲାଉଛନ୍ତି, କ'ଣ କରୁଛନ୍ତି? କାହିଁ ଆପଣ ମାଲ ସେ ପାଉଛନ୍ତି କେଉଁଠୁ? ଢାବାରେ ମାଲ ମିଳୁଛି। ଡ୍ରାଇଭର ମହାସଂଘ ତ ଡାଇରେକ୍ଟ କହୁଛନ୍ତି ଯେ ଯିଏ ବି ଆମ ଡ୍ରାଇଭର ମଦ ପିଇଥିବ, ତାକୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ କାଢ଼ି ଦିଅନ୍ତୁ। ନାଇଁ, ମୂଳ କଥା ହେଉଛି ଆମର ବ୍ୟବସ୍ଥାକୁ ଆମେ ସୁଚାରୁ ରୂପରେ କଲେ ଯେଉଁ ଡ୍ରାଇଭର ବି ଭାଇଟି ଆସିଥିବ, ଯାଇଥିବ, ତାକୁ ବି ତାକୁ ଟିକେ ରେଷ୍ଟ ବି ଦରକାର। ମାଲିକମାନେ ସବୁବେଳେ ତାଙ୍କ ଇଚ୍ଛାରେ ଆସୁଛନ୍ତି, ଡ୍ରାଇଭର ମାନେ କେବେ ବି ଆସିନାହାନ୍ତି। ଡ୍ରାଇଭର ମାନେ ମହାସଂଘର ଗୋଟେ ଦାବି ବି ଦାବି ଭିତରେ କୌଣସି ଜାଗାରେ ସେ ନାହିଁ। ମୁଁ ଆଜି ଡ୍ରାଇଭର ମହାସଂଘର ଯେ ସଭାପତି ପ୍ରଶାନ୍ତ ଭାଇ ଅଛନ୍ତି, ଯଦି ସେ ଦେଖୁଥିବେ ମୁଁ ଜାଣିନି, ମୁଁ ତାଙ୍କୁ ହାତ ଯୋଡ଼ିକି କହିବି ଯେ ଆପଣ ଗୋଟେ ଦାବି ରଖନ୍ତୁ ଯେ ଏତିକି ପଇସା ହେଲେ ଗୋଟେ ଡ୍ରାଇଭର ତାର ମାନେ କାର୍ଯ୍ୟ କରିବ। ଏଇଟା ବି ଆପଣ ରଖନ୍ତୁ, ସରକାରୀ ହଉ ବେସରକାରୀ ହଉ। ମାଲିକଙ୍କର ତେଲ ରେଟ୍ ବଢ଼ିଯିବ, ସେମାନେ ବଢ଼େଇବେ। ମୁଁ କାଲି କଟକରୁ ଭୁବନେଶ୍ୱର ଆସିଲି, 50 ଟଙ୍କା ଦେଇଛି। 26 କିଲୋମିଟର ରାସ୍ତାକୁ 50 ଟଙ୍କା ମୁଁ ଦେଇକିରି ଆସିବି। କାହିଁକି ଦେଲି? କହିଲେ, ଭାଇ, ଟିକେ ତେଲ ରେଟ୍ ବଢ଼ିଯାଇଛି, ଆପଣ ତ ଜାଣିଛନ୍ତି ସବୁ। ହଁ, ମୁଁ ଜାଣିଛି। ମୁଁ 50 ଟଙ୍କା ଦେଇକିରି ଆସିଲି। ଭୁବନେଶ୍ୱର 26 କିଲୋମିଟର ରାସ୍ତାକୁ ପଇସା କେତେ? ଯଦି ସେଠି ପଇସା ଯାଉଛି, ତାହେଲେ ସେ ଡ୍ରାଇଭରଟା ଯିଏ ଚଲାଉଛି ତାର ଘର। ଆପଣ ଆଜି ରେଟ୍ ହେଲାଣି, ତେଲ ରେଟ୍ ବଢ଼େଇ ଦେଲେ ବୋଲି ମାଲିକ କହିଲେ ଆମର ଭଡ଼ା ରେଟ୍ ବଢ଼େଇ ଦିଅ। ଆଜି ଡାଲି କିଣିଲା ବେଳକୁ ପଇସା, ତେଲ କିଣିଲା ବେଳକୁ 200, ବାଇଗଣଟେ କିଣିଲା ବେଳକୁ 80 ଟଙ୍କା, ପରିବା କିଣିଲା ବେଳକୁ 100 ଟଙ୍କା, 90 ଟଙ୍କା। କୌଣସି ପରିବା 50 ଟଙ୍କା ତଳେ ନାହିଁ। ଡ୍ରାଇଭର ଦରମାଟା ବି ସେତିକି ହେବା ଦରକାର ନା। ଡ୍ରାଇଭର ମହାସଂଘର ସଭାପତିଙ୍କୁ ମୁଁ ଆଜି ଅନୁରୋଧ କରିବି, ଆଗାମୀ ଦିନରେ ଆପଣ ଡ୍ରାଇଭରମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏ ବିଷୟ ବି କରନ୍ତୁ, ଯେମିତି ଗାଡ଼ି ମାଲିକଙ୍କର ତୈଳ ଦର ବୃଦ୍ଧିରେ ଯେମିତି ତାଙ୍କର ବଢ଼ୁଛି, ତାଙ୍କର ଯେଉଁ ଗାଡ଼ିର ଫେୟାର ବଢ଼ୁଛି, ତ ସେଇ ହିସାବରେ ପବ୍ଲିକରେ ଯେତିକି ଆପଣଙ୍କର ବାହାର ଯେଉଁ ଜିନିଷ ଆପଣ କିଣୁଛନ୍ତି, ଚଳୁଛନ୍ତି, ସେ ଜିନିଷ ହିସାବରେ ଆପଣଙ୍କ ଦରମା ବି ଟିକେ ବଢ଼ୁ। ତ ଏତିକି ରଖିବି। ତ ସବୁ ସାରୁ ଶେଷରେ ମୁଁ ଲାଷ୍ଟକୁ କହିବି ଏତିକି, ଡ୍ରାଇଭର ମହାସଂଘ ବିଷୟରେ ତାଙ୍କର ଯାହା ଦାବି ରହିଥିଲା, 10 ଦଫା ଦାବି, ମୁଁ ପୋଷ୍ଟ କରିବି। ମୁଁ ଆଜି ତାଙ୍କୁ ସାଲ୍ୟୁଟ୍ କରୁଛି ଏତେ ସଂଖ୍ୟାରେ। ଏଇଟା ଓଡ଼ିଶା ଇତିହାସରେ 75 ବର୍ଷ ଭିତରେ, ସ୍ୱାଧୀନତାର 75 ବର୍ଷ ଭିତରେ ଲୋୟର ପିଏମ୍ଜିରେ ଏତେ ସଂଖ୍ୟକ ଲୋକ। ହଁ, କିଛି ଲୋକ କୋଭିଡ଼ ଫୋଭିଡ଼ିକି ଆସିକିରି କହିବେ, କୋଭିଡ଼ର ଗାଇଡ଼ଲାଇନ୍ କୁଆଡ଼େ ଗଲା? ଆରେ, ତମେ ଜାଣିବ କ'ଣ? ମୁଁ ଗୋଟେ ଭାଇର ଫଟୋ କାଲି ପୋଷ୍ଟ କରିଥିଲି, ଯେଉଁ ବୌଦ୍ଧରୁ ଆସିଲେ, ମା ସମଲେଶ୍ୱରୀଙ୍କ ପୀଠରୁ ଭାଇମାନେ ଆସିଥିଲେ, ଖୋର୍ଦ୍ଧାରୁ ବି ଭାଇମାନେ ଆସିଥିଲେ। ଆପଣ ଜାଣିଛନ୍ତି, ଡ୍ରାଇଭର ବସିକି ଚଲାଏନି, ସେମାନେ ଚାଲିକି ବି ଆସନ୍ତି। ସେମାନେ ଚାଲି ଚାଲିକିରି ଆସିଥିଲେ, ଜାଣିଛନ୍ତି? ବହୁତ ବହୁତ ଭାଇ, ଶତାଧିକ ଭାଇମାନେ ସମ୍ବଲପୁରରୁ ଚାଲି ଚାଲିକି ଆସିଥିଲେ। କେହି ତ ଦିନେ ପୋଷ୍ଟ କଲନି ଯେ ଭାଇଟା ଚାଲିକିରି ଆସିଛି, ଯେ ଭାଇଟା ଏ ଜାଗାରୁ ଚାଲିକି ଆସିଛି, ଏତେ ବାଟରୁ ଚାଲିକି ଆସିଛି। କେହି ତ ପୋଷ୍ଟ କଲେନି। କିନ୍ତୁ ଏଠି ଗୋଟିଏ ଦିନ ଡ୍ରାଇଭର ମହାସଂଘ ସଂଘ ମାନେ ଡିନାଏ କରିଦେଲା ଯେ ଗାଡ଼ି ଚଲେଇବନି ବୋଲି, ତାକୁ ମିଡ଼ିଆ ବାଲାଙ୍କର ପ୍ରଶ୍ନ କାହିଁକି? ସେ ଭାଇଟା 10 ଦିନ ହେଲା, 5 ଦିନ ହେଲା ଚାଲିକି ଆସିଲା, ତାକୁ ଟିକେ ମିଡ଼ିଆ ହାଇଲାଇଟ୍ କଲନି। ତେଣୁ ମିଡ଼ିଆ ଭାଇକି ବି ଅନୁରୋଧ, ସବୁ କଥାକୁ ଆପଣ ହୁଇମ୍ସିକାଲି ନିଅନ୍ତୁନି। ଡ୍ରାଇଭରଟା ବି ମଣିଷ। ତେଣୁ ଏନି ଡ୍ରାଇଭର, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ଗୋଟେ ଧନ୍ୟବାଦ ବି ମୁଁ ଦେବାକୁ ଚାହୁଁଛି। ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଏ ଲାଇଭ୍ ଦେଖୁଛନ୍ତି, କିଏ ବି ଦେଖୁଥିବେ। ଏ ଓଡ଼ିଶା ଇତିହାସରେ ପ୍ରଥମ ଏଭଳି ଏକ ସଂଗଠନ ଡ୍ରାଇଭର ମହାସଂଘ। ଭାଇ ପ୍ରଶାନ୍ତ ଭାଇଙ୍କୁ ମୋର ହାତ ଯୋଡ଼ିକି ନମସ୍କାର। ଆପଣଙ୍କର ଡ୍ରାଇଭର ମହାସଂଘର ଯେତିକି ବି ସଦସ୍ୟ ଅଛନ୍ତି, ସମସ୍ତ ଡ୍ରାଇଭରମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଓଡ଼ିଶାରେ ଆପଣ କରିକି ଦେଖେଇଦେଲେ ଶାନ୍ତି ଶୃଙ୍ଖଳାର ସହିତ। କିଛି ନାହିଁ, ସେଠି ଗୋଟେ ମିଡ଼ିଆ ପଚାରୁଛି, ଆପଣଙ୍କୁ ପୋଲିସ ଅଟକଉଛନ୍ତି, ଆପଣ କ'ଣ ପଳେଇ ଆସୁଛନ୍ତି? ମାନେ ପୋଲିସ କେଉଁଠି ଅଟକଉଥିଲା? ନଖରା ପାଖରୁ ଚାଲିକି ଯାଇଛନ୍ତି, ସମ୍ବଲପୁରରୁ ଚାଲିକିରି ଆସିଛନ୍ତି, ତାମାନେ ପୋଲିସ ଅଟକେଇଲା କେଉଁଠି?
ସତ୍ସଙ୍ଗ ବିହାରରୁ, ବାଣୀ ବିହାରରୁ, ଆହୁରି କୋଉଠୁ କୋଉଠୁ ଗାଡ଼ି ରଖିକି ଚାଲି ଚାଲିକି ଭାଇମାନେ ଯାଇଛନ୍ତି ନବୀନ ଆପଣଙ୍କର ନବୀନ ନିବାସ ବା ଆପଣ ମାଷ୍ଟର କ୍ୟାଣ୍ଟିନ୍, ଆପଣ ଲୋୟର ପିଏମ୍ଜି କି। କାଇଁ ସେ ବିଷୟ ଟିକେ ଆପଣ ପୋଷ୍ଟ କଲେନି? ସେ ବିଷୟ ଟିକେ ଫଟୋରେ ଦେଖେଇଲେନି, ଭିଡ଼ିଓରେ ଦେଖେଇଲେନି ଯେ କେତେ କେତେ ଡ୍ରାଇଭର ଚାଲି ଚାଲିକିରି ଆସିଛନ୍ତି ନା? କାହିଁ ସେ ବିଷୟ ଦେଖେଇବେ? ସେ ବିଷୟ ଦେଖି ଆପଣ ତିଆରି ପାରିବ ନାଇଁ। ତେଣୁ ସବୁବେଳେ ଡ୍ରାଇଭରର ଉଚିତ କଥା ଆମେ କହିବା ଦରକାର। ତେଣୁ ଇଏ ମୁଁ ଲାଷ୍ଟରେ କହିବି ଏତିକି, ଡ୍ରାଇଭର ମହାସଂଘର ଯେଉଁ ଦାବି ଥିଲା, ସେ ଦାବି ହେଉଛି ୱାଜିବ। ତାକୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ପରିବହନ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ପରିବହନ ବିଭାଗର ଯିଏ ସଚିବ ଅଛନ୍ତି, ଆପଣ ଏ ଦାବିକୁ ତୁରନ୍ତ, ଯେତିକି ବି ଦାବି ହଉ, ସବୁ ଜିନିଷ ତ ଏକାବେଳେ ହେଇପାରିବନି, ମୁଁ ନିଜେ ବି ଜାଣିଛି, ଯେତିକି ବି ହଉ ଆପଣ ତୁରନ୍ତ ଏ ଦାବିକୁ ବିଚାରକୁ ନିଅନ୍ତୁ ଆଉ ଡ୍ରାଇଭରମାନଙ୍କର ମୌଳିକ ସମସ୍ୟାକୁ ଆପଣ ଆଖି ଆଗରେ ରଖିକି ତାର ତୁରନ୍ତ ପ୍ରତିକାର କରନ୍ତୁ। ଆଉ ଇଏ ଓଡ଼ିଶା ଇତିହାସରେ ଡ୍ରାଇଭର ମହାସଂଘର ଯେଉଁ ଥିଲା ଆପଣଙ୍କର ଆନ୍ଦୋଳନ, ଏଇଟା ଇତିହାସ ହେଇକି ରହିବ ଯେ ଗୋଟିଏ ଗଣ୍ଡଗୋଳ ନାହିଁ, ଖାଇବା ପିଇବା ନାହିଁ, କୌଣସି ଝଗଡ଼ା ନାହିଁ, କୌଣସି ଝାଟି ନାହିଁ, ବହୁତ ସୁନ୍ଦର ଭାବରେ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନ ଆଗାମୀ ଦିନରେ ଯେବେ ବି ହେବ, ସବୁବେଳେ ଶାନ୍ତିପୂର୍ଣ୍ଣ ହେଇକି ରହୁ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି। ଆଉ ଯଦି ଏ ଆନ୍ଦୋଳନ ଭଳିଆ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ଯେକୌଣସି ସଂସ୍ଥା ବି ହୁଅନ୍ତୁ, ଯଦି କରନ୍ତେ କେତେ ସୁନ୍ଦର ହୁଅନ୍ତା। ଆପଣମାନେ ବୁଝିପାରିବେନି, ମୁଁ ସେ ଜାଗାରେ ଯେତେବେଳେ ପହଞ୍ଚିଲି, 20,000 ଲୋକ ଭଳିଆ, 20,000 ଡ୍ରାଇଭର ମାନେ ଥିଲେ ସେଠି। ପୋଲିସ ବାଲା କିଛି ବି କୌଣସି ମାଧ୍ୟମରେ ପୋଲିସ ବାଲା ଗୋଟେ ତୁଳନାରେ ସେଠି ମାନେ ସେ ସଂଖ୍ୟାରେ ତାଙ୍କୁ ସେଠି କ୍ୟାପଚର କରିବା ପାଇଁ କୌଣସି ସକ୍ଷମ ନଥିଲା ତାଙ୍କର। କିନ୍ତୁ ସେ ସଭାପତିଙ୍କର ଏତେ, ତାଙ୍କର ଗୋଟିଏ ଗୋଟିଏ କଥାର ଏତେ ଦମ, ପୋଲିସ ବାଲା ଯେତିକି ବି ଥିଲେ ତାଙ୍କୁ ବି ମୁଁ ଆଜି ସାଲ୍ୟୁଟ୍ କରୁଛି। ଯେଉଁ କମାଣ୍ଡୋ ଥିଲେ, କମାଣ୍ଡୋ ବାଲା ବି ଆସିଲେ ପଛରେ ବାଇଗଣିଆ ଡ୍ରେସ୍ ପିନ୍ଧିକିରି, ପୋଲିସର ଷ୍ଟାଫ୍ ମାନେ ବି ଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁ ସଂଖ୍ୟାରେ ରହିକିରି ଏତେ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ସେ ଆନ୍ଦୋଳନଟାକୁ ସଫଳ କରିଲେ, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଉ ଏ ଆନ୍ଦୋଳନ ଆଗାମୀ ଦିନରେ ଯେତେ ଦିନ ବି ରହିବ, ଆମ କାଳଭୈରବ ପରିବାର ତରଫରୁ ଆମର ସମର୍ଥନ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ ପ୍ରଶାନ୍ତ ଭାଇ, ଧନ୍ୟବାଦ ରାକେଶ ଭାଇ। ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଆପଣମାନଙ୍କ ସହିତ ସମ୍ପର୍କ ରହିବ। କିନ୍ତୁ ସରକାରଙ୍କୁ ଅନୁରୋଧ, ସରକାରଙ୍କୁ ତ ସବୁବେଳେ ବିରୋଧ କଲେ ଗାଳି ଦେଲେ ହେବ, ଗାଳିଟା ଦିଆହେବ। ଏବେ ଦିବ୍ୟଶଙ୍କରଙ୍କ କେସ୍ରେ ଗାଳିଟା ଦିଆହେବ, କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ, ଏ ଜିନିଷ କରନ୍ତୁ। ଏଇଟା କେବଳ ଡ୍ରାଇଭର ମହାସଂଘଙ୍କ ପାଇଁ ଏ ଲାଇଭ୍ ଥିଲା। ମୁଁ ଏ ଲାଇଭ୍ ବନ୍ଦ କରିବି। ଆଉ ଠିକ୍ 5 ମିନିଟ୍ ପରେ ଦିବ୍ୟଶଙ୍କର ମିଶ୍ରଙ୍କ ବିଷୟରେ ମୁଁ ଲାଇଭ୍ ଆସିବି। ଠିକ୍ 5 ମିନିଟ୍ ପରେ ମୁଁ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଲାଇଭ୍ ଆସିବି। ଏ ଲାଇଭ୍ରେ ମୁଁ କୌଣସି ଲାଇଭ୍ କି ଖରାପ କରିବାକୁ ଚାହୁଁନି। ଡ୍ରାଇଭର ମହାସଂଘ ଯିଏ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ଯିଏ ବି ଅଛନ୍ତି, ଏଇଥିପାଇଁ ଏ ଲାଇଫ୍ କି ଖରାପ ଯୋଡ଼ିବାକୁ ଚାହୁଁନି ଗୋଟେ ଲାଇଫ୍ ସହିତ। ସେମାନଙ୍କର ଯେତିକି କର୍ତ୍ତବ୍ୟ, ଯେତେ ତାଙ୍କର ଯେତିକି ମାନେ ଯେଉଁ ମହତ୍ତ୍ୱ ଅଛି, ତାଙ୍କର ଯେଉଁ ମହାନତା ଅଛି, ସମ୍ବିଧାନକୁ ସମ୍ମାନ ଦେବା, ରାଜ୍ୟ ସରକାରଙ୍କୁ ସମ୍ମାନ ଦେବା, ସମ୍ମାନ କରିକିରି ଶାନ୍ତିପୂର୍ଣ୍ଣ ଭାବରେ ଯେତିକି ଆନ୍ଦୋଳନ ସେ କରିଛନ୍ତି, ସେଥିପାଇଁ ମୁଁ ଏ ଲାଇଫ୍ ଖରାପ କରିବାକୁ ଚାହୁଁନି। ଏ ଲାଇଫ୍ଟି ଆଜି ଡ୍ରାଇଭର ମହାସଂଘଙ୍କ ପାଇଁ ଥିଲା। ଯଦି ବି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ବି ମାନେ ଆପଣଙ୍କର ଯାହା ଦାବି ଅଛି ଜଣାଇବେ, ଆପଣ ମତାମତ ଦେବେ। ଆଉ ବି ଯଦି କିଛି ଭଲ କରିହେବ ଡ୍ରାଇଭର ଭାଇମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆମେ ତାକୁ ଆଲୋଚନା କରିବା। ତେଣୁ ଏ ଲାଇଭ୍ଟି ବନ୍ଦ କରୁଛି। 35 ହେଲା ବନ୍ଦ କଲି। ଠିକ୍ 11:40ରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ମୁଁ ଲାଇଭ୍ ଆସିବି, ଯେଉଁଟାକି ତାଙ୍କ ପ୍ରେସ୍ ମିଟ୍ ଅଛି। ସେ ଲାଇଭ୍କି ଆପଣଙ୍କୁ ଅନୁରୋଧ, ଆପଣମାନେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଡ୍ରାଇଭର ମହାସଂଘ।